ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ସେ ଯେଉଁ ଭାଇ ଆମର ଢେଙ୍କାନାଳରେ ବନାଉଛନ୍ତି ମଞ୍ଜି, ସିଏ ଆଜି ଆପଣମାନଙ୍କୁ ବୁଝେଇବେ କେଉଁଟା ଖରାପ ମଞ୍ଜି, କେଉଁଟା ଭଲ ମଞ୍ଜି, କେଉଁ ମଞ୍ଜିରେ ଭଲ ପ୍ରଡକ୍ସନ୍ ଆସିବ, କେଉଁ ମଞ୍ଜିରେ ଭଲ ପ୍ରଡକ୍ସନ୍ ଆସିବନି। ତ ସେ ବିଷୟରେ ଜାଣିବା ଆଜି। ତା ଆଗରୁ କହି ରଖିବି, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଇଏ ହେଉଛନ୍ତି ସେଇ ଢେଙ୍କାନାଳର ଭାଇ, ଯିଏକି ଛତୁ ମଞ୍ଜି ବନାଉଛନ୍ତି। ଆପଣମାନେ ଆଗରୁ ତାଙ୍କର ଭିଡ଼ିଓ ଦେଖିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ଆଜି ଆମକୁ କ'ଣ ଜଣାଇବେ?
ଆପଣ ଆଜି ମୁଁ ଦେଖିବା ପାଇଁ ଚାହିଁବି, ଆମେ ମଦର କଲଚର କାହାକୁ କେମିତି ଆମେ ଜାଣିବା, ଆପଣଙ୍କର କମର୍ସିଆଲ କେମିତି ତାକୁ ଆମେ ଆଇଡେଣ୍ଟିଫାଇ କରିବା, ଆପଣଙ୍କର ଯେଉଁଟା ଦେଖିବା ଗ୍ରୀନ୍ ମୋଲ୍ଡ କେମିତି ଆଇଡେଣ୍ଟିଫାଇ କରିବା, ବ୍ଲାକ୍ ମୋଲ୍ଡ କେମିତି ଆଇଡେଣ୍ଟିଫାଇ କରିବା, ସେ ବାବଦରେ ମୁଁ ଆପଣଙ୍କୁ ଆଜି ଜଣେଇବି।
ଆଜ୍ଞା, ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ଆଜ୍ଞା।
ବର୍ତ୍ତମାନ ଭାଇ, ଆପଣ ମୋତେ ଦେଖାନ୍ତୁ କି ଖରାପ ମଞ୍ଜି କେଉଁଟା?
ହଁ, ମଞ୍ଜି ସାଧାରଣତଃ ଆମେ ଚିହ୍ନିଲା ବେଳେ ବେଳେବେଳେ ଧୋକା ଖାଇଯାଆନ୍ତି। ତେଣୁ ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଖରାପ ମଞ୍ଜି ପ୍ରଥମ ଦେଖିବା ପାଇଁ ଚାହିଁବି। ଇଏ ଆଜ୍ଞା ଆପଣ ଦେଖିପାରିବେ, ଦେଖନ୍ତୁ ଆଜ୍ଞା, ଇଏ ଗ୍ରୀନ୍ ମୋଲ୍ଡ ମଞ୍ଜି ଅଛି ଆଜ୍ଞା। ୟାକୁ ଆପଣ କଦାପି ବେଡ଼୍ରେ ବ୍ୟବହାର କରିବେ ନାହିଁ।
ଯଦି ସେଟା ଗ୍ରୀନ୍ ମୋଲ୍ଡ ଆକ୍ଚୁଆଲି କେମିତି ହେଲା?
ଇଏ ଦେଖନ୍ତୁ ଆଜ୍ଞା, ଇଏ ତୋଳା ଗୁଡ଼ାକ ଢିଲା ଯାଇଥିବ। କୌଣସି ପ୍ରକାର ଗୋଟେ କାମ ଯଦି ଖରାପ ଥାଏ ମଞ୍ଜିରେ, ଆମେ ଯଦି ଭୁଲ ଟୁଲ କଲେ କଲଚର ପକେଇବାରେ ନିହାତି ସେଗୁଡ଼ା ଖରାପ ହେଇଯିବ। ଇଏ ଦେଖିଲେ କ'ଣ ପାଇଁ ଖରାପ ହେଲା ଜାଣିପାରିଲେ ତ? ଏଥିରେ ଆମେ ତୁଳାଟା ଢିଲା ହେଇ ରହିଗଲା, ଆମେ ତାକୁ ଟାଇଟ୍ ସେ ସେମିତି ଦୁଇ ଚାରିଟା ଆଜ୍ଞା, ଆମେ ଯେତେବେଳେ ହଜାର ହଜାର କରୁ, ସେ ଦୁଇ ଚାରିଟା ସେମିତି ବେଳେବେଳେ।
ତ ଆପଣ କେତେ ମଞ୍ଜି ପକେଇଥିଲେ ଆଉ କେତେ ମଞ୍ଜି ଖରାପ?
ହଁ, ଆମେ ପାଖାପାଖି ଗୋଟେ ବ୍ୟାଚ୍ରେ 500 ମଞ୍ଜି ବାହାର କରିଥିଲୁ। ଆମର ପାଖାପାଖି ସେଥିରୁ 8 ପିସ୍ରୁ 10 ପିସ୍ ମଞ୍ଜି ସେମିତି ଗ୍ରୀନ୍ ମୋଲ୍ଡ ଏମିତି ବାହାରିଥିଲା। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଆଜ୍ଞା ହେଲା ଗୋଟେ ବ୍ଲାକ୍ ମୋଲ୍ଡର।
ସେ କଳା କଲର ଦେଖାଯାଉଛି।
ହଁ, ଏଇଟା ଇଏ ମଞ୍ଜି ଆପଣ ବ୍ୟବହାର ଯଦି ବା କରୁଛନ୍ତି, ଆପଣ କାଠୁ ବି ନେଇଯାଇଛନ୍ତି କିଣିକିରି, ତାକୁ ଆପଣ ଫିଙ୍ଗିବା ପାଇଁ ଆପଣଙ୍କର ଇଚ୍ଛା ହେଉନି ବା ଆପଣଙ୍କୁ ମଞ୍ଜି ପାଖରେ ନାହିଁ, ତ ଆପଣ ଚାହୁଁଛନ୍ତି ୟାକୁ ବ୍ୟବହାର କରିବା ପାଇଁ, ତ ଆପଣ ଏଇ ଯେଉଁ କଳା ଯେଉଁ ପୋଜିସନଟା ଅଛି ଆପଣଙ୍କର ଯେତିକି, ଏ କଳା ମଞ୍ଜିରୁ ଟିକେ ତଳକୁ ଆପଣ ତାକୁ ଫୋପାଡ଼ି ଦେବେ। ଏ ବାକି ମଞ୍ଜିଟା ଆପଣ ମଧ୍ୟ ବ୍ୟବହାର କରିପାରିବେ।
ତ ଆପଣ ଏବେ ଦେଖାନ୍ତୁ ଯେ ଆପଣଙ୍କର ମାଇସିଲିୟମ ନ ମାରିଥିବା ମଞ୍ଜି କିଛି ଅଛି?
ମାଇସେଲମ୍ ସେମିତି ତ ଆଜ୍ଞା, ମାଇସେଲମ୍ ତ ପକେଇଲା ମାନେ ସେ ତ ନିହାତି ମିଳିବ, ସେମିତି ମଞ୍ଜି ନାହିଁ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଇଏ ଆମର ଆଜ୍ଞା ଡେଟ୍ ବି ମେନସନ୍ କରିଥିବ। ଇଏ ଆଜ୍ଞା ଦେଖନ୍ତୁ, 6/6/2021ରେ, ତାମାନେ ଯଦି ଆମେ ହିସାବ କରିବା ଆଜି ହେଇଗଲା ବୋଧେ 13 ଦିନ, 7 ଦିନରେ ଆପଣ ଦେଖିପାରୁଛନ୍ତି ଇଏ ସମ୍ପୂର୍ଣ୍ଣ ଗ୍ରୋଥ୍ ମଞ୍ଜି ଆଜ୍ଞା। 7 ଡେଜ୍ରେ ଯଦି ଆପଣ ଜାଣୁଛନ୍ତି ଯେ 7 ଦିନ ଭିତରେ ଆପଣଙ୍କ ମଞ୍ଜି ଯଦି ଯେଉଁ ୟୁନିଟ୍ ମାନେ ବି କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି, 6ରୁ 7 ଦିନ ଭିତରେ ଯଦି ତାଙ୍କ ମଞ୍ଜି ସବୁ କମ୍ପ୍ଲିଟ୍ ଗ୍ରୋଥ୍ ହେଉଛି, ତ ସେଇଟା ହେଉଛି ପ୍ରକୃଷ୍ଟ ମଞ୍ଜି।
ତ ଏଇ ମଞ୍ଜି କି ଆପଣ କେତେ ଦିନ ରଖିବା କଥା ଆକ୍ଚୁଆଲି, କେତେ ଦିନ ପରେ?
ହଁ, ଇଏ ଆପଣ 12 ଦିନ ପରେ ୟାକୁ ବ୍ୟବହାର କରିପାରିବେ।
ମାନେ ଆଜି 6 ତାରିଖ ପଡ଼ିଛି, ମାନେ 18 ତାରିଖ ଆପଣ
ହଁ, ୟାକୁ 12 ଦିନରେ ଆପଣ ବ୍ୟବହାର କଲେ ଭଲ ଫଳ ମିଳିବ।
ତ କେମିତି ଜାଣିବା ଯେ ଉତ୍କୃଷ୍ଟ ମଞ୍ଜି କୋଉଟା?
ଉତ୍କୃଷ୍ଟ ମଞ୍ଜି ମାନେ ଆପଣ ୟାକୁ ଦେଖିବେ, ସେ ତଳ ଭାଗଟା ଯଦି ଆଜ୍ଞା ଆପଣଙ୍କର ତଳକୁ ମଞ୍ଜିଟା ଏମିତି ମାଇସିଲମ୍ ନ ଆସିଛି, ଆପଣ ଜାଣିବେ ସେ ମଞ୍ଜିର ଏତେ ଷ୍ଟ୍ରେଙ୍ଗଥ ନାହିଁ। ଆପଣ ନିହାତି ଭାବରେ ଆପଣଙ୍କର ସେ ମଞ୍ଜି ସେମିତି ହ୍ୱାଇଟ୍ କଲର୍ ହେବାର ଦରକାର, ବା ଆପଣଙ୍କର ଯେମିତି ମୁଁ ଦେଖିବା ପାଇଁ ଚାହିଁବି, ଯେମିତି ଟିକେ ଅଛି ଆପଣଙ୍କର ସେମିତି ଇଏ କଲର୍ଟା ଆପଣଙ୍କର କଳଙ୍କି କଲର୍ ଯେଉଁଟା ଟିକେ ବ୍ରାଉନ୍ କଲର୍, ଏମିତି ହେଲେ ବି ଆହୁରି ଉତ୍ତମ ମଞ୍ଜି ଏଟାକୁ ଆମେ କହିବା।
ତ ସେଇଭଳିଆ ମଞ୍ଜି ହେଲେ ଆପଣ
ହଁ, ସେମିତି ଏମିତି ଏ ହ୍ୱାଇଟ୍ ଆଜ୍ଞା ଯଦି ଇଏ ପାଖାପାଖି ଯଦି ଆପଣଙ୍କର 2 ସପ୍ତାହ 3 ସପ୍ତାହ ହେଇଗଲେ ଆପଣଙ୍କର ଏଇ ଏମିତି କଲର୍ ଆସିଛି। ତେଣୁ ବେଟର୍ ହେବ ଆପଣ ଯଦି 3 ସପ୍ତାହ ମଞ୍ଜି ବ୍ୟବହାର କରୁଛନ୍ତି, ସେଇଟା ବହୁତ ବଢ଼ିଆ ମଞ୍ଜି। ଆଉ କିନ୍ତୁ ଆପଣ 12 ଦିନ ପରେ ବି ସାଧାରଣତଃ ମଞ୍ଜି ବ୍ୟବହାର କରିପାରିବେ।
ତ ବର୍ତ୍ତମାନ ମୋତେ କୁହନ୍ତୁ, ମଦର ସ୍ପାନ୍ ଦେଖିବା କେମିତି ଥାଏ?
ହଁ, ମଦର ସ୍ପନ୍ ଆଜ୍ଞା ଟିକେ ସିଏ ଆପଣ ଯଦି ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଲା ଆପଣଙ୍କର ମଦର ସ୍ପେନ୍। ତ ଇଏ ଆପଣଙ୍କର ଯଦି ମୁଁ କହିବି, ଇଏ ଆପଣଙ୍କର 24/5ରେ ଆମେ ତାକୁ କରିଥିଲୁ, କଲଚର୍ ପକେଇଥିଲୁ, ମାନେ ଇଏ ଆପଣଙ୍କର ମଦର ସ୍ପନ୍ ପାଇଁ। ତ ଇଏ ଆପଣ ଦେଖନ୍ତୁ ଆଜ୍ଞା, ଇଏ ପୁରା ଆପଣଙ୍କର କଳଙ୍କି କଲର୍ ହେଇକିରି ପୁରା ହ୍ୱାଇଟ୍, ସିଏ ପୁରା ଚିକଣ ହେଇକିରି ଅଛି। ତ ଇଏ ହିଁ କିନ୍ତୁ ଇଏ ବିଶେଷ କରିକି ଆଜ୍ଞା ମଞ୍ଜି ୟୁନିଟ୍ ବାଲା ସିଏ ବିଶେଷ କରି ୟାକୁ ସେ ଜାଣିପାରିବେ। ସାଧାରଣ ଚାଷୀମାନେ ୟାକୁ ଆଜ୍ଞା ଟିକେ ଜାଣିଲା ବେଳକୁ ଟିକେ କଷ୍ଟ ହୁଏ। ତେଣୁ ଆପଣ ହଁ, ଏଇଟା ହେଲା ଆମର ମଦର କଲଚରଟା ଅଛି, ୟାକୁ ଆମେ କମର୍ସିଆଲକୁ ଆମେ ଟ୍ରାନ୍ସଫର କରିବୁ ଆଜ୍ଞା।
ଏଥିରୁ ଆପଣ ଟ୍ରାନ୍ସଫର କରିବେ? ତ ଗୋଟେ ଲୋକ କେମିତି ଆଜ୍ଞା ଜାଣିବ କି ମଦର ସ୍ପାନ୍ କୋଉଟା ଆଉ କଲଚର ମଞ୍ଜି କୋଉଟା ଆଉ କୋଉଟା ଆପଣଙ୍କର ଜେନେରେସନ?
ମଦର ସ୍ପନ୍ ତ ଆଜ୍ଞା ପ୍ରାୟ ଆପଣ ଯଦି ଚାଷୀ ଆମେମାନେ ତ ସେମାନେ ପ୍ରକୃତରେ ଯେଉଁମାନେ ସେ ୟୁନିଟ୍ ବାଲା କରିଛନ୍ତି, ସେମାନେ ମଦର କଲଚର ତ କେବେ ବିକ୍ରି କରନ୍ତିନି। କ'ଣ ପାଇଁ ନା ଆଜ୍ଞା ମଦର କଲଚରଟା ରୁ ଆମେ ମଦର ସ୍ପନ୍କୁ ଆମେ ଟ୍ରାନ୍ସଫର୍ କରୁ। ତ ମଦର ସ୍ପନ୍ ମଧ୍ୟ ଆଜ୍ଞା ବିକ୍ରି ପାଇଁ ହୁଏନି। ତ ମଦର ସ୍ପନ୍ରୁ ଯେତେବେଳେ ଆମେ ତାକୁ କମର୍ସିଆଲକୁ ଦେବା, ସେ କମର୍ସିଆଲ ସ୍ପନ୍ ହିଁ ବିକ୍ରି ପାଇଁ ବା ଚାଷ ପାଇଁ।
କଲଚର କହିବା।
ହଁ, ତେଣୁ ୟାକୁ ମଧ୍ୟ ଆମେ ମଦର କଲଚର ବି, ମଦର କଲଚର କୁହନି ଆଜ୍ଞା, ମଦର ସ୍ପନ୍। ମଦର କଲଚର କହିଲେ ଯେଉଁଟା ଆମେ ପିଡ଼ିରେ ଆମେ କରିକିରି ତାକୁ ଡେଷ୍ଟ୍ରଏଡ଼ ଅଗର ଆପଣଙ୍କର ଆମ୍ବିଷ୍ଟିନ୍ ଏମିତି କିଛି ପଟାଟୋ ଏମିତି ମିଶିକିରି ସେ ଗୋଟେ ପରିମାଣରେ ସେ ତିଆରି ହୁଏ। ଆଉ ସେଥିରେ ଛତୁର କିଛି ଟୁକୁଡ଼ା ଦିଆଯାଇକିରି ସେ ତାକୁ ଗୋଟେ କଲଚର ତିଆରି କରାଯାଏ। ସେଇଟାକୁ ଆପଣଙ୍କର F1 ମଧ୍ୟ କୁହାଯାଏ। ଆଉ ସେଇଟା ହେଲା ଆପଣଙ୍କର କଲଚର ମଞ୍ଜି। ତାପରେ କଲଚରକୁ ଆପଣ ତାପରେ ସେଥିରେ ମଧ୍ୟ ସବ୍ କଲଚର ବି କରାଯାଏ। ସବ୍ କଲଚର ମାନେ ଆପଣ ଜଷ୍ଟ କିଛି ସେମିତି ମିଡ଼ିଆ ତିଆରି ହେଇଥିବ, କିନ୍ତୁ ଆପଣଙ୍କର କଲଚରରୁ ସେତିକୁ ଟ୍ରାନ୍ସଫର୍ କଲେ ସବ୍ କଲଚରକୁ, ସେଇଟା ସବ୍ କଲଚର ହୁଏ। ଆଜ୍ଞା।
ତ ବର୍ତ୍ତମାନ ଆପଣ କହୁଛନ୍ତି ଯେ କଲଚରରୁ ଆମେ ଜେନେରେସନ ମଞ୍ଜି, ଫାର୍ଷ୍ଟ ଜେନେରେସନ ମଞ୍ଜି ଆପଣ ତ ଆପଣଙ୍କର ଏଇ ଯେଉଁ ଫାର୍ମ ଆପଣଙ୍କ ଅଛି, ମଞ୍ଜି ୟୁନିଟ୍ ଫାର୍ମ ଅଛି, ଏଠି ଆପଣ କେଉଁ ଭଳିଆ ମଞ୍ଜି ଦେଉଛନ୍ତି?
ହୁଁ। ମଞ୍ଜି ଆଜ୍ଞା ଆମେ କମର୍ସିଆଲ ୱାନ୍ଟା ହିଁ ଦେଉ। ଭଲ ମଞ୍ଜି। ଜଷ୍ଟ ଆପଣ ଦେଖିଲେ ଯେ ଆମେ ଯେମିତି ମଦର କଲଚରରୁ ଆମେ କମର୍ସିଆଲ ୱାନ୍କୁ ଟ୍ରାନ୍ସଫର୍ କଲୁ, ଏଇ ମଞ୍ଜି ଆମେ ସାଧାରଣ ଚାଷୀମାନଙ୍କୁ ଯୋଗାଇଥାଉ।
ତ ଏଥିରେ ଆପଣଙ୍କର ପ୍ରଡକ୍ସନ କେମିତି କ'ଣ ଆସିବ?
ହଁ, ପ୍ରଡକ୍ସନ୍ ଆଜ୍ଞା ବହୁତ ବଢ଼ିଆ ପ୍ରଡକ୍ସନ୍ ଆସେ। କେଜି 1200 1300 ଏମିତି ପ୍ରଡକ୍ସନ୍ ଆସିଛି।
ସେଟା କେଉଁ ଦିନରେ, ବର୍ଷା ଦିନରେ ନା ଖରା ଦିନରେ?
ବର୍ଷା ଦିନରେ। ବର୍ଷା ଦିନ ତ ଆଜ୍ଞା ପ୍ରକୃଷ୍ଟ ସମୟ। ବର୍ଷା ଦିନେ ତ ଭଲ ଅମଳ ଆସିବ, ଆପଣ ଜାଣିଛନ୍ତି। ଆଉ ଖରା ଦିନେ ତଥାପି ଯଦି ଆପଣ ତାକୁ ମେଣ୍ଟେନ୍ କରିକି କରୁଛନ୍ତି ବି, ସେ ସେମ୍ ରେଜଲ୍ଟ ପାଇବେ ଆପଣ। ଆଉ ଟିକେ ହାଲକା ଯଦି କମି ଯାଇପାରିପାରେ, କିନ୍ତୁ ଯଦି ଆପଣ ମେଣ୍ଟେନ୍ କରିବା ପାଇଁ ହେଲା କି ଆଗେ ଗୁଡ଼ାଏ ବୋଧେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଯେମିତି ଆପଣଙ୍କୁ ଫଗର ଲଗାଇବାକୁ ପଡ଼ିବ, ସେଥିରେ ଗୋଟେ ପମ୍ପ ଲଗାଇବାକୁ ପଡ଼ିବ, ସେଥିପାଇଁ ଇଲେକ୍ଟ୍ରିକ୍ ବି ଦରକାର ହୁଏ। ତାପରେ ସେଇଠି ଆପଣ ତଳେ ଗୋଟେ ବାଲି ଫାଲି ପକେଇକିରି ଆପଣ ତାକୁ ପାଣିରେ ବାରମ୍ବାର ଓଦା କରିବାକୁ ରଖିବାକୁ ପଡ଼େ। ତ ଏଇସବୁ ବିଧିରେ ଆପଣ କଲେ ଟିକେ ଖର୍ଚ୍ଚ ହୁଏ। ତେଣୁ କିଛି ଚାଷୀ ବି ଅଛନ୍ତି ଆଜ୍ଞା ଫଗର ଲଗାନ୍ତିନି। କ'ଣ ପାଇଁ ନା ସେଇଟା ଖରାଦିନ ଆଜ୍ଞା ମାସେ ଦେଢ଼ ମାସ ସେଇଭଳିଆ 2 ମାସ, ମାନେ ଯେଉଁଟା ଆପଣଙ୍କର 39+ ଯଦି ହେଇଯାଉଛି, ତାହେଲେ ପ୍ରଡକ୍ସନ୍ ଉପରେ ପ୍ରଭାବ ପଡ଼ିବ। ଅଦରୱାଇଜ୍ ତ ତାଠୁ ତଳକୁ ରହିଲେ କିଛି ଅସୁବିଧା ନାହିଁ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ କି ଆପଣ ଏତେ ମୂଲ୍ୟବାନ ସମୟ ଦେଇ ଆମମାନଙ୍କୁ ବା ଆମ ଚାଷୀ ଭାଇମାନଙ୍କୁ ଏମିତି ବୁଝେଇଲେ କି କେଉଁ ମଞ୍ଜିରେ ଭଲ ପ୍ରଡକ୍ସନ୍ ଆସିବ, କେଉଁ ମଞ୍ଜିରେ ଭଲ ପ୍ରଡକ୍ସନ୍ ଆସିବ ନାହିଁ। ଏତିକି ରହୁଛି ଆପଣଙ୍କ ସାଙ୍ଗରେ। ପୁଣି ଆଗାମୀ କିଛି ଦିନ ପରେ ଆସିବା, ପୁଣି ନୂଆ ନୂଆ ଭିଡ଼ିଓ ବନେଇବା। ଆଶା କରୁଛି ଆପଣଙ୍କ ୟୁନିଟ୍ ଭଲ ଚାଲିବ, ଆପଣ ଲୋକମାନଙ୍କୁ ବହୁତ ଭଲ ମଞ୍ଜି ଦେବେ।
ଆଜ୍ଞା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ କି କିଭଳି ଭାଇ ଆପଣଙ୍କୁ ବୁଝେଇଲେ କି କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି, କେଉଁଟା ଗ୍ରୀନ୍ ମୋଲ୍ଡ, କେଉଁଟା ବ୍ଲାକ୍ ମୋଲ୍ଡ, କେଉଁଟା ମଦର ସ୍ପାନ୍। ଆପଣ ଜାଣିବେ କି କେଉଁଟା କ'ଣ। ତ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ତ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ। ନମସ୍କାର, ଜୟ ଜଗନ୍ନାଥ।